ଲେଙ୍ଗୁ ମିଶ୍ର ଛକ ଠାରୁ ଜିରା ନଦୀ ତକ୍ ଯେନ୍ ଆମର ଜବରଦଖଲ ପ୍ରକ୍ରିୟା ଚାଲୁଥିଲା, ସେ ସମ୍ବନ୍ଧୀୟ ସମସ୍ତ ଆବଶ୍ୟକୀୟ କାଗଜାତ ଠିକ୍ ସମୟରେ ଠିକ୍ ଭାବରେ ଆମେ ମାନ୍ୟବର ହାଇକୋର୍ଟ, ଓଡ଼ିଶା ହାଇକୋର୍ଟକୁ ସବମିଟ୍ କରିଛୁ। ଆଉ ଦେଖୁନ୍, ଏଇଟା ଯେନ୍ ଘୁଞ୍ଚୁଛେ, ଆମର 3 ତାରିଖରେ ଡିସିଜନ୍ ଆଇବାର ଥିଲା, ତାଙ୍କର ଇଣ୍ଟରନାଲ କାଣା ଥିଲା, ଆରେଞ୍ଜମେଣ୍ଟ କାଣା ହେଇଛେ, ତାର ଲାଗି ସେଟାକେ 6 ତାରିଖ ଘୁଞ୍ଚା ହେଇଛେ। ଆଉ ଲୋକମାନେ ଯେନ୍ ଭାବୁଛନ୍ ଆମେ କାଣା ଡକୁମେଣ୍ଟ ନେଇ ଦେଇ ବୋଲିକରି, ସେଟା ଭୁଲ ହେ। ଯାହା ଯାହା ବି ତାଙ୍କର ୱାଣ୍ଟିଂ ଥିଲା, ସବୁ ଡକୁମେଣ୍ଟ ଆମେ ସବମିଟ୍ କରିଛୁ, ଏଫିଡେଭିଟ୍ ବି ପ୍ରପରଲି ସବମିଟ୍ କରିଛୁ। ନାଇଁ, ଦେଖୁନ୍, ଆମର ଏବେ 63 କେସେସ୍ ଅଛି, ଯେନ୍ଟାକି ଆମର ଆଡ଼ଭୋକେଟ୍ ସେନ ଫାଇଲ୍ କରିଛନ୍ ଏଫିଡେଭିଟ୍। ସେ ଭିତରେ ଆପଣ ଯଦି ଜାନବାର୍ ଲାଗି ଚାହିଁବେ, ଆମର ଇନ ଅଛେ, ଦେଖୁନ୍, ଆଲୋକ କୁମାର ପଣ୍ଡା ବୋଲିକରି ଜଣେ ଆଡ଼ଭୋକେଟ୍ ଅଛନ୍, ତାଙ୍କର ଆଡ଼ୁ ତ ସେ ଛଅଟା କେସ୍ ଡିଲ୍ କରୁଛନ୍।
ଡେଟ୍ ୱାଇଜ୍ ଟିକେ କହିବେ, ଯଦି ଡେଟ୍ କିଛି ଅଛି?
ହଁ, ନାଇଁ, ଡେଟ୍ ତ ହେତ୍କି ଭିତରକେ ଯାଇ ନାଇଁ ହୁଏ, ଡେଟ୍ ନାଇଁ ନ। ଅମିତ ପ୍ରସାଦ ବୋଷ ଜଣେ ଆଡ଼ଭୋକେଟ୍ ଅଛନ୍, ସେ ତାଙ୍କର ଆଡ଼ୁ ବି ଡିଲ୍ କରୁଛନ୍। ଅସିତ କୁମାର ଚୌଧୁରୀ, ଅଭିଜିତ ପଟ୍ଟନାୟକ, ବିଦେଶ ରଞ୍ଜନ ବେହେରା, ବିଶ୍ୱଜିତ ପରିଡ଼ା, ଚିଣ୍ଟୁ କୁମାର ଅଗ୍ରୱାଲ, ମହେଶ୍ୱର ମହାନ୍ତି, ରାକେଶ ଶର୍ମା, ସନ୍ତୋଷ ସାମନ୍ତରାୟ, ଶିବାନୀ ସମର୍ପିତା ଓଝା, ଶୁଭଦତ୍ତା, ସୁଶାନ୍ତ କୁମାର ପ୍ରଧାନ, ସୌମ୍ୟ ମିଶ୍ରା, ଏନ୍ତା କରି 63ଟା କେସ୍ ହେଇଛି। 63ଟା କେସ୍ର ଯାହା ଯାହା ବି ୱାଣ୍ଟିଂ ଡକୁମେଣ୍ଟ ଅଛେ, ଯାହା ଯାହା ବି ୱାଣ୍ଟିଂ ଏଫିଡେଭିଟ୍ ଅଛେ, ଆମେ 23 ତାରିଖରୁ ସବୁ ସବମିଟ୍ କରିସାରିଛୁ। ଆଉ ଏଇଟା କୋର୍ଟର ଇଣ୍ଟରନାଲ ପ୍ରକ୍ରିୟା, ସେ କାଏଁଥିର ଲାଗି ଘୁଞ୍ଚଉଛନ୍, ସେଟା ସେମାନେ ପ୍ରପରଲି କହିବେ। ଦେଖୁନ୍, ଏଇଟା ସରକାରଙ୍କର ଡିସିଜନ୍ ଆଉ ସରକାର ନିଜର ଲୋକଙ୍କର ସୁବିଧା ଲାଗି ଏ କାମଟା ହାତକେ ନେଇଛନ୍। ଆଉ କୋର୍ଟ ବି ବୁଝି ସାରିଲେନ, ଆଉ ଆମର ବିଶ୍ୱାସ ଅଛି କୋର୍ଟ ଉପରେ, ଅନରେବୁଲ କୋର୍ଟ ଉପରେ, ଯେ ନିଶ୍ଚିତ ଭାବରେ ଗୁଡ୍ ଡିସିଜନ୍ ଆଇବା, ଯେନ୍ଟାକି ବରଗଡ଼ର ବିକାଶ ଲାଗି ସହାୟକ ହେବା। ତ ବହୁତ ଜଲ୍ଦି ତାର ଡିସିଜନ୍ ଆଇବା। ଆଉ ଯାହା ଯାହା ୱାଣ୍ଟିଂ ଡକୁମେଣ୍ଟ ଅଛେ, ଯେତେବେଲେ ବି ଯାହା ବି ମାଗିଛନ୍, ଆମେ ସବୁ ଠିକ୍ ଟାଇମ୍ରେ ସବମିଟ୍ କରିସାରିଛୁ।